ନୂଆପଲ୍ଲୀ ବସ୍ଷ୍ଟାଣ୍ଡ ନିକଟରେ ସେଠି ଲୋକଙ୍କ ଭିତରେ କିଭଳି ଭାବରେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଲୋକେ, ଲୋକଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ବଢ଼ିଥିବ, କାରଣ ଘରକୁ ସମୟ ଯେତେବେଳେ ଯିବାର ସେତେବେଳେ ଉତ୍ସାହ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହୋଇଥିବ। ଘରୋଇ ବସ୍ ମାଲିକ ସଂଘ ତାର ଧର୍ମଘଟକୁ ସ୍ଥଗିତ ରଖିଛି 31 ତାରିଖ ପର୍ଯ୍ୟନ୍ତ। ଯେତେବେଳେ ଆଜି ସରକାରଙ୍କ ସହିତ ଆଲୋଚନା ହେଲା, ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ କହିଥିଲେ ଯେ ଆଲୋଚନା ସଫଳ ହେଉଛି ଏବଂ କିଛି ସମୟ ନିଆଯାଇଥିଲା ଘରୋଇ ବସ୍ ମାଲିକ ସଂଘର ତରଫରୁ ଏବଂ ତାପରେ ନିଷ୍ପତ୍ତି ଜଣାଇ ଦିଆଯାଇଛି ଯେ 31 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟକୁ ସେମାନେ ସ୍ଥଗିତ ରଖିଛନ୍ତି। ଚନ୍ଦନ ପାଇକରାୟ ପୁଣି ଲାଇଭ୍ ଆମ ସହିତ ନୂଆପଲ୍ଲୀ ବସ୍ଷ୍ଟାଣ୍ଡରୁ। ଚନ୍ଦନ, ଇଏ ବଡ଼ ଆଶ୍ୱସ୍ତି ଯୋଉ କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ବସ୍ ଆସିବା ଆରମ୍ଭ କଲାଣି କି ଏବଂ ଧୀରେ ଧୀରେ ସ୍ୱାଭାବିକ ହେଉଛି କି ଯିବା ଆସିବା ଲୋକଙ୍କର ବସ୍ରେ?
ନିହାତି ପକ୍ଷେ ବର୍ତ୍ତମାନ ସ୍ୱାଭାବିକ ହେଉଛି, ଯୋଉ ରହିଛି ଯିବା ଆସିବା ସ୍ୱାଭାବିକ ହେଉଛି। ଇଏ ଦେଖିପାରୁଥିବେ ଯେ ବସ୍ ବର୍ତ୍ତମାନ ଲାଇନ୍ ଲଗେଇକି ଆସୁଛନ୍ତି। ଯୋଉମାନେ ନାଇଟ୍ କୋଚ୍ ବସ୍ ଅଛି, ରାତ୍ରିକାଳୀନ ବସ୍ରେ ଯୋଉମାନେ ଟିକେଟ୍ କରିଛନ୍ତି, ଟିକେଟ୍ ମଧ୍ୟ କରିବା ପାଇଁ ଅନଲାଇନରେ କୌଣସି ପ୍ରକାର ବ୍ୟବସ୍ଥା ହୋଇପାରୁନଥିଲା। ଅନେକ ଯୋଉ ରହିଛି ଯୋଉ ପ୍ରୋବ୍ଲେମ ଭିତରେ ରହିଥିଲେ, କାରଣ ବସ୍ ଯିବ ନା ନାହିଁ ସେ ନେଇ କୌଣସି ଯେହେତୁ ନିଷ୍ପତ୍ତି ନିଆଯାଇନଥିଲା, ତେଣୁ ଅନଲାଇନ ଟିକେଟ୍ ମଧ୍ୟ କାଟିବା କୁ ସମ୍ଭବପର ହୋଇନଥିଲା। ଅନେକ ଯାତ୍ରୀ ଦେଖୁଛନ୍ତି ଯେ ଶହ ଶହ ଯାତ୍ରୀ କିଭଳି ଭାବେ ଯୋଉ ରହିଛି ଅଟକି ରହିଥିଲେ। ଏବେ ବସ୍ ଆସିବା ପରେ ଆଶ୍ୱସ୍ତି ମିଳିଛି, ସମସ୍ତେ ବସ୍ରେ ଯାତ୍ରା କରୁଛନ୍ତି ଯୋଉ ଦୂର ଦୂରାନ୍ତ ରହିଛି। କାରଣ ଯେତେବେଳେ ପୂଜା ଛୁଟି ଡିକ୍ଲାର ହେଇସାରିଛି, ସମସ୍ତେ କିଏ ଘରକୁ ଯାଉଛି, କିଏ ପୂଜା ପାଇଁ ଅନ୍ୟତ୍ର ଯିବା ପାଇଁ ପୂର୍ବରୁ ପ୍ରସ୍ତୁତି ରଖିଛି। ସେଥିପାଇଁ ଇଏ ଦେଖୁଥିବେ ଯେ ଶହ ଶହ ଯାତ୍ରୀ ଛିଡା ହେଇଛନ୍ତି ଅପେକ୍ଷା କରିକି ବସ୍ରେ। ଆମେ ପ୍ରତିକ୍ରିୟା ନେବା। କୁଆଡେ ଯିବେ ଆପଣ, କୋଉଠିକି ଯିବା ପାଇଁ?
ଆମେ ଇବ୍ ଥର୍ମାଲ ଯିବୁ, ଝାରସୁଗୁଡ଼ା ଇବ୍ ଥର୍ମାଲ।
ତ ବସ୍ ଯେତେବେଳେ ଷ୍ଟ୍ରାଇକ୍ ଥିଲା, ମନ ଭିତରେ ଶଙ୍କା ଥିଲା ଯେ ଆଜି ଯାଇପାରିବେ ନ ଯାଇପାରିବେ?
ନିଶ୍ଚିତ ଶଙ୍କା ତ ଥିଲା, ମନ ଦୁଃଖ ଥିଲା। ଆଉ ଆମେ 10 ଦିନ ଆଗରୁ ବୁକ୍ କରିଛୁ, ଟିକେଟ୍ ବୁକ୍ କରିଛୁ। ଯାହା ହଉ 7:30 8ରେ ଜଣା ପଡ଼ିଲା, ତ ଠିକ୍ ଲାଗୁଛି, ଆରାମରେ ଟିକେ ଦଶହରା କଟେଇକି ଆସିବୁ। ଆଉ
ମ୍ୟାଡାମ, ଆଶ୍ୱସ୍ତି ଲାଭ କରୁଛନ୍ତି ଯେ ବସ୍ ଚାଲିଲା, ତେଣୁ ଆପଣ ଗନ୍ତବ୍ୟସ୍ଥଳକୁ ପହଞ୍ଚିବେ ପୂଜାକୁ।
ନିଶ୍ଚିତ ଭାବରେ ବହୁତ ମନ ଦୁଃଖ ଥିଲା, ଯାଇପାରିବୁ କି ନାହିଁ ସନ୍ଦେହ ଥିଲା। ଏବେ ସନ୍ଦେହଟା ଦୂର ହେଇଗଲା, ଆମେ ନିଶ୍ଚିତ ଭାବରେ ଆରାମରେ ଯାଇପାରିବୁ।
ଯେତେବେଳେ ବସ୍ ଷ୍ଟ୍ରାଇକ୍ ରହିଥିଲା, ଏମିତି ବି କଥା ହଉଥିଲେ କି ଘରେ ଯେ ବସ୍ ଷ୍ଟ୍ରାଇକ୍ ରହିଛି, କେମିତି ଯିବା, ଅଲ୍ଟରନେଟିଭ ଚିନ୍ତା କରୁଥିଲେ କି କିଛି?
ଆଜ୍ଞା, ଭାବୁଥିଲୁ ଟ୍ରେନରେ ଯିବୁ, କିନ୍ତୁ ଟ୍ରେନରେ ବି ତ ଟିକଟ କାଟିନୁ, ଲାଇନରେ ଛିଡା ହେଇକି ଯାଇପାରିବୁନି, ସେଠି ବହୁତ ଦ୍ୱନ୍ଦ୍ୱରେ ରହିଥିଲୁ।
ଏବେ ବି ଏଇଠି ଛିଡା ହେଲା ବେଳକୁ ଚିନ୍ତା କରୁଥିଲେ ଯେ ବସ୍ ଆସିବ ନା ନାହିଁ?
ଆଜ୍ଞା।
ଇଏ ଦେଖୁଛନ୍ତି ଭବାନୀ ଯେ ଗୋଟିଏ କଥା ଯେ ପ୍ରତ୍ୟେକଟି ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରୁଥିଲା ଯେ ବସ୍ ଆସିବ ନା ନାହିଁ, କାରଣ ଟିକେଟ ତ 10 ଦିନ ଆଗରୁ କାଟିଛନ୍ତି, କିନ୍ତୁ ଯେହେତୁ ବସ୍ ଚାଲୁ ନାହିଁ ତେଣୁ ବସ୍ ଆସିବ ନା ନାହିଁ ସେ ନେଇକି ମଧ୍ୟ ବର୍ତ୍ତମାନ ସେମାନେ ଚିନ୍ତାରେ ରହିଥିଲେ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ପ୍ରତ୍ୟେକଟି ସମୟରେ ଅପଡେଟ୍ ଖବର ମଧ୍ୟ ଗଣମାଧ୍ୟମରୁ ନେଉଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, କାରଣ ବସ୍ ଧୀରେ ଧୀରେ ଚାଲୁଛି ଏବଂ ଚାଲିବା ସହିତ ସମସ୍ତେ ଅପେକ୍ଷା କରିଥିବା ଗନ୍ତବ୍ୟ କୋଉଠିକି ଯିବେ ଆପଣ?
ମୁଁ ଏବେ ଆମ ସମ୍ବଲପୁର କୁଚିଣ୍ଡାକୁ ଯିବି। ବହୁତ ହଇରାଣ ହଉଥିଲୁ ଆମେ, ଏବେ ବସ୍ରେ ବହୁତ ଖୁସି ଅଛୁ।
କେତେ ଦିନ ପୂର୍ବରୁ ଟିକେଟ କାଟିଥିଲେ ନା ଆଜି ଟିକେଟ?
ମୁଁ ଟିକେଟ୍ କାଟିନି, ଆଉ ସାଙ୍ଗେ ସାଙ୍ଗେ ମୋର ବସ୍ ବନିଥିଲା, ତ ଏବେ ଚାଲୁଛି, ଯିବି ଆଉ ଖୁସିରେ। ଆଉ ଟ୍ରେନରେ ଯିବି କହୁତେ ବହୁତ ହଇରାଣ ଥାନ୍ତି, ଟିକେଟ୍ ବି କରୁନଥିଲି, ଆଉ ଏବେ ଟିକେଟ୍ ବି କରିନି, ଆଉ ଯଦି ସେଇଠି ମିଳିବ ପାଇଯିବି, ପଳେଇଯିବି।
ବସ୍ ପାଇଯିବେ?
ହଁ, ପାଇଯିବି।
କେତେ ଲୋକ ଅପେକ୍ଷା କରି ରହିଛନ୍ତି କେବଳ ବସ୍ ନ ଚାଲୁଥିବା ଯୋଗୁଁ ନା ନାଇଁ ଆପଣ ପୂର୍ବରୁ ଏଇ ଟାଇମ?
ନା, ଏବେ ନ ଚାଲୁଥିଲା ପୂର୍ବ ନା ନ ଚାଲୁଥିଲା ବେଳୁ ସବୁ ଏବେ ଇଏ ହଇରାଣ ହଉଥିଲେ ଆଗରୁ, ଏବେ ଏମିତି ହଇରାଣ ହଉନଥିଲେ।
ଇଏ ଦେଖୁଥିବେ ଯେ ପ୍ରତ୍ୟେକ ଯାତ୍ରୀ ମନରେ ଉତ୍ସାହ ରହିଛି ଏବଂ ପ୍ରତ୍ୟେକ ଯାତ୍ରୀ ମୁହଁରେ ହସ ରହିଛି ଏଇଥିପାଇଁ ଯେ ପୂଜା ଛୁଟିକୁ ଯେତେବେଳେ ଉପଭୋଗ କରିବା ପାଇଁ ସେମାନେ ଅପେକ୍ଷା କରି ରହିଥିଲେ, ସେ ସମୟରେ ବସ୍ ଚାଲିବ ନ ଚାଲିବ, ଗନ୍ତବ୍ୟସ୍ଥଳକୁ ଯାଇପାରିବେ ନ ଯାଇପାରିବେ, ଇଏ ଦେଖୁଥିବେ ଯେ କେତେ ଖୁସି ସହକାରେ ସମସ୍ତେ ଯୋଉ ବସ୍କୁ ଅପେକ୍ଷା କରି ରହିଥିଲେ, ଯେତେବେଳେ ବସ୍ ଆସି ପହଞ୍ଚିଛି ସମସ୍ତେ କେତେ ଉତ୍ସାହ ସହକାରେ ଯୋଉ ରହିଛି ଯେ ଛୁଟି ପୂର୍ବରୁ ଯୋଉ ପ୍ଲାନ୍ କରିଥିଲେ ସେ ପ୍ଲାନ୍ କୁ ଯୋଉ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କ ମୁହଁରେ ଖୁସି, ସମସ୍ତେ ବେଶ ଉତ୍ସାହ ସହକାରେ ଘରକୁ ଯାଉଛନ୍ତି। କୋଉଠିକି ଯାଉଛନ୍ତି?
ରାଉରକେଲା।
ତ ଆଜି ବସ୍ ଚଳାଚଳ କରୁନଥିଲା, ତ ମନ ଭିତରେ ଏମିତି ଶଙ୍କା ଥିଲା?
ଆମେ ହୋପ୍ ଛାଡ଼ିଲୁନି, ଆମେ ଲାଷ୍ଟ ଯାଏ ଅଟକିକି ଥିଲୁ କି ଆମର ହବ କି ନାହିଁ।
ତ ଏବେ ଖୁସି ତ?
ଅବଭିୟସଲି ଖୁସି, ଘରକୁ ଯାଉଛୁ।
ଏବେ ଖୁସି ତ ବସ୍ ଚାଲିଲା ପରେ?
ହଁ, ମତେ ଭରସା ଥିଲା ଭାଙ୍ଗିଯିବ, ଏମିତି କିଛି ହବନି, ହେଇପାରିବନି।
କିଛି ଚିନ୍ତା କରିଥିଲେ?
ଚିନ୍ତା କରିଥିଲୁ, ବଟ୍ ଏଟ୍ the end ଜାଣିଥିଲୁ କି ବସ୍ ଚାଲିବ।
ସମସ୍ତଙ୍କର ବିଶ୍ୱାସ ଥିଲା ଯେ ବସ୍ ଚାଲିବ, କାରଣ ଏତେ ଲୋକ ହଇରାଣ ହରକତ ହେବେ ନାହିଁ।
ତାକୁ ନେଇକି କିଛି ନା କିଛି ଅଲ୍ଟରନେଟିଭ ବ୍ୟବସ୍ଥା ହବ। ତେଣୁ ସମସ୍ତେ ଯୋଉ ଅପେକ୍ଷା କରିଯାଇଥିଲେ ସେ ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ବସ୍ ପୁନଃ ଚଳପ୍ରଚଳ କରିବା ପରେ ସମସ୍ତେ ଆସି ପହଞ୍ଚିଛନ୍ତି। ତାଙ୍କର ଯୋଉ ରହିଛି ଟିକେଟ କିଭଳି ଭାବେ ପୂର୍ବରୁ କରିଥିଲେ ଏବଂ ଯୋଉଠି ଗନ୍ତବ୍ୟସ୍ଥଳ ଯିବେ, ଇଏ ଆମେ ଦେଖାଉଛୁ ନୂଆପଲ୍ଲୀ ବସଷ୍ଟାଣ୍ଡର ଯୋଉ ରହିଛି ଅବସ୍ଥା। କାରଣ ଶହ ଶହ ଯାତ୍ରୀ ଅପେକ୍ଷା କରି ରହିଛନ୍ତି କିଭଳି ଭାବେ ବସ୍ ଚଳାଚଳ କରିବା ପାଇଁ। ପୂର୍ବରୁ ଅପେକ୍ଷା କରି ରହିଥିଲେ। ସନ୍ଧ୍ୟା 7ଟା ବେଳୁ ଏଇଭଳି ଭାବେ ଗହଳି ଦେଖିବାକୁ ମିଳୁଛି ଏବଂ ଆଜି ସମସ୍ତଙ୍କ ମୁହଁ ଭିତରେ, ମନ ଭିତରେ ଖୁସି ରହିଛି, କାରଣ ବସ୍ ଚଳାଚଳ ଆରମ୍ଭ କରିଛି ଏବଂ ସମସ୍ତେ ପୂଜା ଛୁଟି ପାଇଁ ଯୋଉ ପ୍ଲାନ୍ ପ୍ରସ୍ତୁତ କରିଥିଲେ ସେ ପ୍ଲାନ୍ ଅନୁସାରେ।
ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ସ୍ଥଗିତ ହେବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଯାତ୍ରୀ ସେବା ଏବଂ ଲୋକମାନେ ମଧ୍ୟ ବସ୍ରେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଯେହେତୁ ପାର୍ବଣର ସମୟ, ତେଣୁ ଲୋକଙ୍କର ଛୁଟି ରହିଛି, ସରକାରୀ ଅଫିସ ବା ବେସରକାରୀ ଅନୁଷ୍ଠାନ ମଧ୍ୟ ଛୁଟି ରହୁଛି। ତେଣୁ ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଲୋକେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଏବଂ ଧୀରେ ଧୀରେ ସ୍ୱାଭାବିକ ହେଉଛି ଯାତ୍ରୀ ସେବା। ଆସନ୍ତାକାଲିଠାରୁ ଆହୁରି ସ୍ୱାଭାବିକ ହେବ ଯାତ୍ରୀ ସେବା ବସ୍ରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ। ନୂଆପଲ୍ଲୀ ବସ୍ଷ୍ଟାଣ୍ଡରେ କ'ଣ ରହିଛି ସ୍ଥିତି, ଲୋକେ କେତେ ଆଶ୍ୱସ୍ତି ଲାଭ କରିଛନ୍ତି ଏଭଳି ଏକ ନିଷ୍ପତ୍ତି ପରେ, କେତେ ଖୁସି ଅଛନ୍ତି, ସେ ସମ୍ପର୍କରେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଆମେ।